ନମସ୍କାର ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ବିବର୍ତ୍ତନକୁ ଆପଣମାନଙ୍କୁ ସ୍ୱାଗତ। ଏ ସୁନ୍ଦର ସୃଷ୍ଟିକୁ ଉପଭୋଗ କରିବା ପାଇଁ ଭଗବାନ ଆମକୁ ଏକ ଅମୂଲ୍ୟ ସମ୍ପଦ ଦେଇଛନ୍ତି। ଏହି ଅମୂଲ୍ୟ ସମ୍ପଦର ସୁରକ୍ଷା କରିବା ପାଇଁ ଆମେମାନେ କେତେ ସଚେତନ, ତାହା ଆମମାନଙ୍କୁ ହିଁ ଜଣା। ମନୁଷ୍ୟ ମନୁଷ୍ୟ ଭିତରେ ଭାବର ଆଦାନ ପ୍ରଦାନ ହେଉ କିମ୍ବା ଏ ସୁନ୍ଦର ସୃଷ୍ଟିକୁ ଉପଭୋଗ କରିବାକୁ ହେଉ, ଭଗବାନ ଆମକୁ ଏହି ସମ୍ପଦଟିକୁ ଦାନ କରିଛନ୍ତି। ସେଇ ସମ୍ପଦ ଆଉ କିଛି ନୁହଁ, ଆମର ଆଖି, ଯାହାକୁ ଆମେ ଚକ୍ଷୁ ବୋଲି କହୁ। ଆମର ଏକ ଛୋଟ ଛୋଟ ଭୁଲ ଆମମାନଙ୍କ ଚକ୍ଷୁକୁ ନଷ୍ଟ କରିଦେଇପାରେ। ତେବେ ଆସନ୍ତୁ, ଆଜି ଆମେ ଆମର କିଛି ଛୋଟ ଛୋଟ ସନ୍ଦେହ ବିଷୟରେ, ଆଖିର କିପରି ଆମେ ସଚେତନତା ନେଇପାରିବା, ଆଖିକୁ ଆମେ କିପରି ସୁରକ୍ଷା ଦେଇପାରିବା, ସେ ବିଷୟରେ ଆମେ କିଛି ଆଲୋଚନା କରିବା। ଆମ ପାଖରେ ଅଛନ୍ତି ଶ୍ରୀଯୁକ୍ତ ବିକାଶ କୁମାର ସାମଲ ସାର୍ ଏବଂ ସୁଜିତ କୁମାର ସ୍ୱାଇଁ ସାର୍, ଆମ କେୟାର ହସ୍ପିଟାଲର ଚକ୍ଷୁ ବିଶେଷଜ୍ଞ। ସାର୍, ଆପଣଙ୍କୁ ଏଇ ଚ୍ୟାନେଲକୁ ସ୍ୱାଗତ। ସାର୍, ଆମେ କିଛି ପ୍ରଶ୍ନ ରଖିବା, ଯାହାକି ଆମର ପିଲାମାନେ, ଛୋଟ ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଚକ୍ଷୁ ପାଇଁ ନିଶ୍ଚିତ ଭାବେ ବ୍ୟସ୍ତ ରହନ୍ତି ଏବଂ ନିଜର ସୁରକ୍ଷା ପାଇଁ ବ୍ୟସ୍ତ ରହନ୍ତି। ତେଣୁ ଆପଣଙ୍କୁ ଆମେ କିଛି ପ୍ରଶ୍ନ କରୁଛୁ, ସେ ପ୍ରଶ୍ନର ଉତ୍ତର ଯେପରି ଆମେ ସମସ୍ତେ ଜାଣିପାରିବେ, ସେ ବିଷୟରେ କହିବେ। ବିକାଶ ସାର୍, ଆମର ସାଧାରଣ ଭାବେ ବର୍ତ୍ତମାନ ସମୟରେ ଆମେ ଦେଖୁ ଯେ ପିଲାମାନେ ଆଜିକାଲି କରୋନା ସମୟରେ ଅନଲାଇନ୍ କ୍ଲାସ୍ ମାଧ୍ୟମରେ ପିଲାମାନଙ୍କୁ ମୋବାଇଲ ଦିଆଯାଇଛି। ଏ ମୋବାଇଲ ଦ୍ୱାରା ପିଲାମାନେ ଏହିପରି ଭାବରେ ବିଜି ରହନ୍ତି, ଯାହାଫଳରେ ଆମେ ଦେଖିପାରୁନା ଯେ ସେ ତା'ର ଆଖି ଭଲ ଅଛି କି ମନ୍ଦ ଅଛି। ପିଲାମାନେ ବେଳେବେଳେ କହନ୍ତି, କିଏ କହୁଛି ମୋର ଆଖି ପୋଡ଼ୁଛି, କେତେବେଳେ ଦେଖୁ ପିଲାଟିଏ ତଳକୁ ମୁହଁ ପୋତିକିରି ଦେଖୁଛି, କେତେବେଳେ ପଢ଼ିଲା ବେଳେ ବହିଟାକୁ ପାଖକୁ ଲଗେଇକିରି ପଢ଼ୁଛି। ତ ଏଥିରୁ ଆମେ କେମିତି କ'ଣ ଜାଣିପାରିବା ତା'ର ଆଖି ଖରାପ ହେଇଛି କି ତା'ର ଅଭ୍ୟାସ ସେଇଭଳି ଏବେ ହେଇଛି? ଆମକୁ ଏ ବିଷୟରେ କିଛି କୁହନ୍ତୁ।
ବହୁତ ସୁନ୍ଦର କ୍ୱେଶ୍ଚନଟେ ପଚାରିଲେ ଆପଣ। ଏଇଟାକୁ ଆମେ ଖାଲି ମୋବାଇଲ ବୋଲି ବିଚାରକୁ ନେବାନି। ଏଇଟା ଆମେ ଇଲେକ୍ଟ୍ରୋନିକ୍ ଗେଜେଟ୍ସ ଗୋଟେ ଗ୍ରୁପ୍ ଅଫ୍, ମାନେ ଆପଣଙ୍କର ସରଞ୍ଜାମ, ଯେଉଁଥିରେ ଆପଣଙ୍କର ମୋବାଇଲ ବି ଆସୁଛି, ଆପଣଙ୍କର ଟ୍ୟାବଲେଟ୍ ଆସୁଛି, ଆପଣଙ୍କର କମ୍ପ୍ୟୁଟର ବି ଆସୁଛି। ଏଇଟା ଆଧୁନିକତା ସହିତ ବହୁତ ବଢ଼ି ଚାଲିଛି। ଏଇଟା ସ୍ୱାସ୍ଥ୍ୟ କୁହନ୍ତୁ, ଏଜୁକେସନ୍ ବା ଶିକ୍ଷା କୁହନ୍ତୁ, ସବୁ କ୍ଷେତ୍ରରେ ବଢ଼ି ଚାଲିଛି। ଯେଉଁଥିପାଇଁ ଆମେ ଏବଂ କୋଭିଡ଼ ସମୟରେ ଏଇ ଜିନିଷଟା ବହୁତ ମାତ୍ରାରେ ବ୍ୟବହାର ହେଇଛି, କାହିଁକିନା ଆମର ଆଉଟଡୋର୍ ଆକ୍ଟିଭିଟି ପ୍ରାୟ କମିଯାଇଛି। ଇନଡୋର୍ ସେଫ୍ଟି ପାଇଁ ଆମେ ଏଇଟା ବେଶୀ ମାତ୍ରାରେ ବ୍ୟବହାର କରି ଆସିଛେ। ପିଲାମାନଙ୍କ କ୍ଷେତ୍ରରେ ଯଦି ଦେଖିବା, ମ୍ୟାକ୍ସିମମ୍ ସମୟ ସେମାନେ କାଟିଛନ୍ତି ଆମର ସିଷ୍ଟମ୍, ଆପଣଙ୍କର ମୋବାଇଲ ହଉ, ଏସବୁ ଜିନିଷରେ ଆପଣ ବହୁତ ସମୟ ଦେଇଛନ୍ତି। ଏସବୁ ପ୍ରସ୍ତୁତରେ ପ୍ରଥମେ ଦେଖିବାକୁ ହେବ ଚକ୍ଷୁ ଉପରେ ଡାଇରେକ୍ଟ ଇମ୍ପାକ୍ଟ କ'ଣ। ଚକ୍ଷୁ ଉପରେ ଯେଉଁ ଇମ୍ପାକ୍ଟଟା ଅଛି, ସେଟାକୁ କହୁଛନ୍ତି ଦୃଷ୍ଟିଦୋଷ। ମାୟୋପିଆ ବୋଲି ଯେଉଁ ସମୀପ ଦୃଷ୍ଟିଦୋଷ ଆମେ କହୁ, କମନ୍ ଆସୋସିଏଟେଡ୍ ଡିଜିଜ୍, ଯେଉଁଟା ପିଲାମାନଙ୍କ କ୍ଷେତ୍ରରେ ଦେଖାଯାଏ, ଯେଉଁଥିରେ ଆପଣଙ୍କୁ ଦୂର ଦୃଷ୍ଟି, ଦୂର ଜିନିଷ ଦେଖିବାର ଅସୁବିଧା ହେବ, କିନ୍ତୁ ପାଖରେ କିଛି ଅସୁବିଧା ହେବ ନାହିଁ। ତ ସେଇଟାକୁ ଆମେ ମାୟୋପିଆ ବୋଲି କହୁ।
ଦୂର ଜିନିଷକୁ ଆମକୁ ଦେଖାଯାଉଥିବ।
ଦୂର ଜିନିଷ ଆପଣଙ୍କୁ ଭଲ ଦେଖାଯିବ ନାହିଁ, ଯିବ ନାହିଁ, କିନ୍ତୁ ପାଖ ଜିନିଷ ଭଲ କରି ଦେଖାଯିବ।
ଭଲ ଦେଖାଯିବ।
ସେଇଟା ମାୟୋପିଆ, ମାନେ ସର୍ଟ ସାଇଟେଡନେସ୍। ତ ସେଥିରେ ଆପଣଙ୍କର କ'ଣ ହେଇଛି ନା, ଏବେ ଷ୍ଟଡିଜ୍ ଗୁଡ଼ା, ଏବେ ଯେଉଁ ରିସେଣ୍ଟ ପବ୍ଲିକେସନ୍ ସବୁ ଆସିଛି, ସେଥିରେ ସଜେଷ୍ଟ କରୁଛି 2050 ସୁଦ୍ଧା ଆମର ଏସିଆନ୍ କଣ୍ଟ୍ରି ଯେଉଁମାନେ ଅଛନ୍ତି, ଇନକ୍ଲୁଡ଼ିଂ ଇଣ୍ଡିଆ, 50% ଲୋକ ମାୟୋପିଆର ଶିକାର ହେବାକୁ ଯାଉଛନ୍ତି। ମାନେ ପ୍ରତି ଦୁଇ ଜଣରେ ଜଣେ ମାୟୋପିଆର ଶିକାର ହେବେ। ତ ରେଟ୍ଟା ଦେଖିବାକୁ ଗଲେ ବହୁତ ହାଇ। ତାମାନେ ପ୍ରତି ଦୁଇ ଜଣ ଜଣଙ୍କୁ ଚଷମା ଲାଗିଲା। ସେଟା ମାୟୋପିଆ ଜନିତ। ତା ଛଡ଼ା ବି ଅଲଗା ରୋଗ ପାଇଁ ବି ଆମର ଚଷମା ଲାଗେ, କିନ୍ତୁ ମାୟୋପିଆ ଜନିତ ପାଇଁ ପିଲାଙ୍କୁ ଲାଗିଲା। ଏଇଟା ପ୍ରଥମ। ଦ୍ୱିତୀୟତଃ, ଆପଣ ଯେତେବେଳେ କନଷ୍ଟାଣ୍ଟ ମୋବାଇଲ ୟୁଜ୍ କରିବେ, ଆପଣଙ୍କର ଆକ୍ଚୁଆଲି ଆମର ଯେଉଁ ମସଲ୍ ଗୁଡ଼ା ଅଛି ବାହାର, କେତେ ଗୁଡ଼ା ଏକ୍ସଟର୍ନାଲ ମସଲ୍ ଅଛି ଯେଉଁଟା ଆପଣଙ୍କ ମୁଭମେଣ୍ଟରେ ହେଲ୍ପ କରେ, କେତେ ଗୁଡ଼ିଏ ମସଲ୍ ଅଛି ଯେଉଁଟା ଆପଣଙ୍କୁ ଫୋକସ୍ରେ ହେଲ୍ପ କରେ। ତ ପିଲା ଯେତେବେଳେ କନଷ୍ଟାଣ୍ଟ ନିୟର ଫୋକସ୍ଟା ରହିଲା, ତ ସେଥିରେ କ'ଣ ହେଲା, ମସଲ୍ ସ୍ପାଜମ୍ ହେବ। ତ ସ୍ପାଜମ୍ ହେଲେ କ'ଣ ହେବ ନା, ଆକ୍ଟିଭିଟିଜ୍ ଗୁଡ଼ା ତାର ଲିମିଟେଡ୍ ହେଲା। ମାନେ ଆପଣଙ୍କର ଏକ ତ ପାଣି ବାହାରିବ, ଯେଉଁଟା ଆପଣ କହିଲେ ସବୁ ପାଣି ବାହାରିବା, ଇଚିଂ ହେବା, I redness, headache ହେବା, ଚିଡ଼ଚିଡ଼ାପଣ ଡେଭଲପ୍ କରିବା, ପିଲାମାନଙ୍କ କେସ୍ରେ ମୁଣ୍ଡବିନ୍ଧା କହିବା, ଏଗୁଡ଼ା ସବୁ କମନ୍ ସିମ୍ପଟମ୍ସ ଯେଉଁଟା ମୋବାଇଲ ପାଇଁ ହିଁ ଆସୋସିଏଟେଡ୍। ତା ଛଡ଼ା ଆପଣଙ୍କର ସ୍ଲିପ୍ ସାଇକେଲଟା ବି ଡିଷ୍ଟର୍ବ ହେବ, କାରଣ ସ୍ଲିପ୍ ସାଇକେଲଟା ବି ଡାଇରେକ୍ଟଲି ଆସୋସିଏଟେଡ୍ ଆପଣଙ୍କର ମୋବାଇଲ ସହିତ, କାରଣ ସେ ରିଦିମ୍ରେ ସେଇଟା ଡିଷ୍ଟର୍ବାନ୍ସ କରାଏ। ତାମାନେ ଆପଣ ଯେଉଁମାନେ ମୋବାଇଲ ରାତିରେ ୟୁଜ୍ କରୁଛନ୍ତି, ସେମାନଙ୍କ ସ୍ଲିପ୍ ସାଇକେଲଟା ଦେଖିବେ ଖରାପ ହେଉଛି। ତ ସେଇଥିପାଇଁ ମୋବାଇଲର ବହୁତ ଆପଣ ବ୍ୟବହାରଟାକୁ ପିଲାମାନଙ୍କ କ୍ଷେତ୍ରରେ କମାଇକି ଆଉଟଡୋର୍ ଆକ୍ଟିଭିଟି କରିବା ପାଇଁ ଏନକରେଜ୍ କରନ୍ତୁ। ସାଇକ୍ଲିଂ କରିବା ହଉ, କି ଆପଣଙ୍କ ଫୁଟବଲ ଖେଳିବା ହଉ ବା କ୍ରିକେଟ ଖେଳିବା ହଉ, ଏସବୁକୁ ଆପଣଙ୍କୁ ଏନକରେଜ କରିବା ଦରକାର।
ନାଇଁ, ମୋବାଇଲରେ ଆଜିକାଲି କ'ଣ ହେଉଛି ନା ସ୍କୁଲ ମାନଙ୍କରେ ପିଲାମାନଙ୍କୁ ଟାସ୍କ ବା ରୁଟିନ୍ ବା ସେମାନଙ୍କର ଆସାଇନମେଣ୍ଟ ଏସବୁ ଜିନିଷ ମୋବାଇଲ ମାଧ୍ୟମରେ ଦିଆହେଉଛି।
ନିଶ୍ଚୟ।
ଯଦି ଆମେ କହିବା ସେ ମୋବାଇଲକୁ ଦେଖିକିରି କରିବା ପାଇଁ, ତ ସେ ମୋବାଇଲ ଦେଖିବା ସାଙ୍ଗରେ ଆଉ କ'ଣ ତାର କିଛି ପ୍ରତି ନିରାକରଣ କରିପାରିବା, ଯାହାଫଳରେ ସେ ମୋବାଇଲ ଦେଖି ମଧ୍ୟ କିନ୍ତୁ ସେ ଟିକେ ରହିପାରିବ, ମାନେ ଯେମିତିକି ମୋବାଇଲ ଦେଖିକିରି ମଧ୍ୟ ସେ ତାକୁ ସୁରକ୍ଷା ଦେଇପାରିବା। କିନ୍ତୁ ମୋବାଇଲଟା ବର୍ତ୍ତମାନ ତ ଅନିବାର୍ଯ୍ୟ ହେଇଯାଇଛି ନା।
ଅନିବାର୍ଯ୍ୟ ହେବା ସତ୍ତ୍ୱେ ବି ଆପଣଙ୍କ ୟୁଜିଂ ଆୱାର୍ସଟା କେବଳ ମୋବାଇଲଟା ଆପଣଙ୍କ ପଢ଼ା ପାଇଁ ୟୁଜ୍ କରାଯାଉ, ପ୍ରାଥମିକତା ଦିଆଯାଉ, କିନ୍ତୁ ବାକି ଗେମିଂ ଏସବୁରେ ଟିକେ ଯେତେ କଣ୍ଟ୍ରୋଲ କରିବେ ସେତେ ବେଟର। ତା ଛଡ଼ା ଯଦି ନିହାତି ଦରକାର ପଡ଼ୁଛି, ଯେମିତି ଆପଣ କହିବେ ସଫ୍ଟୱେର୍ ଯେଉଁମାନେ ଅଛନ୍ତି ସେମାନେ କ'ଣ ତ ଏଣ୍ଟାୟାର ଡେ ସେମାନେ କମ୍ପ୍ୟୁଟର ୟୁଜ୍ କରୁଛନ୍ତି, ତାମାନେ କ'ଣ ସେମାନଙ୍କ ଆଖି ଖରାପ ହେଇଯାଉଛି? ଆପଣଙ୍କୁ ସାବଧାନତା ଅବଲମ୍ବନ କରିବା ବେଶୀ ଇମ୍ପୋର୍ଟାଣ୍ଟ। ତ ସାବଧାନତା ମାନେ ଆମେ ପ୍ରାଇମେରଲି ସଜେଷ୍ଟ କରୁ ପାୱାର ଥାଉ ବା ନଥାଉ ଆପଣ ବ୍ଲୁ କୋଟିଂ ଗ୍ଲାସେସ୍ ୟୁଜ୍ କରିପାରିବେ ଚଷମା ଆକାରରେ, ଯେଉଁଟା ଆପଣଙ୍କ ବ୍ଲୁ ଲାଇଟ୍ଟା ଡାଇରେକ୍ଟଲି ଆଖିକି ଯିବାକୁ ଦେବନି, ସୋ that କି ସିମ୍ପଟମ୍ସ ଗୁଡ଼ା କମ୍ ରହିବ, କିନ୍ତୁ ପାୱାର ଉପରେ ତାର ଡାଇରେକ୍ଟଲି ଇମ୍ପାକ୍ଟ କିଛି ନଥାଏ। ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯେତେବେଳେ ଆପଣ ମୋବାଇଲ ବା ସିଷ୍ଟମ ୟୁଜ୍ କରୁଛନ୍ତି ଗୋଟେ ପର୍ଟିକୁଲାର ପୋଶ୍ଚରରେ ୟୁଜ୍ କରିବା ଦରକାର, ମଝିରେ ମଝିରେ ଟିକେ ବ୍ରେକ୍ ଦେବା ଦରକାର। କନଷ୍ଟାଣ୍ଟଲି ଯଦି ଷ୍ଟ୍ରେଚ୍ କରିକି କରିବେ ତ ଆପଣ ଯେମିତି ଚାଲିବା ଅଭ୍ୟାସଟା ଅଛି, 5 କିଲୋମିଟର କି 2 କିଲୋମିଟର ଚାଲୁଛନ୍ତି, ଆପଣ ଯଦି 10 କିଲୋମିଟର ଚାଲିବେ ଚାଲିପାରିବେ, କିନ୍ତୁ ମସଲ ସ୍ପାଜମ୍ ହେଉଛି। ସେମିତି ଆଖିର ବି ମସଲରେ ସ୍ପାଜମ୍ ହୁଏ,
ତା ଦ୍ୱାରା କ'ଣ ଆଖିରେ କିଛି ଖରାପ ହେଇଯାଏ?
ସିମ୍ପଟମ୍ସ I strain ହେବ, I strain ହେବ, ହେଡେକ୍ ହେବ, ସେ ଆସୋସିଏଟେଡ୍ ଡିଜିଜ୍ ଗୁଡ଼ା ଡେଭଲପ୍ କରିବ। ଧୀରେ ଧୀରେ ସେଇଟା ପାୱାର ଆଡ଼କୁ ଗତି କରିବ, ପାୱାର ଛଡ଼ା ବି ଆଖି ଖରାପ ଆଡ଼କୁ ନେବ। ତ ସେଥିପାଇଁ ଆପଣ
କିଛି କିଛି ପିଲା କହନ୍ତି ଯେ କଳାପଟା ସ୍କୁଲରେ ବସିଲା ସମୟରେ ସେମାନେ କହନ୍ତି ଯେ ମୋତେ ଆଗରେ ବସିଲେ ଦେଖାଯାଉଛି, ପଛରେ ବସିଲେ ଦେଖାଯାଉନି।
ସେଇଟା ମୁଁ ଆପଣଙ୍କୁ ଯେଉଁଟା ପ୍ରଥମେ କହିଲି, ଯେଉଁ ମାୟୋପିଆର ପ୍ରାଥମିକ ଲକ୍ଷଣ ହେଲା ଯେ ପିଲା ଆପଣ ଘରେ ଯଦି ଦେଖୁଛନ୍ତି ଛୋଟ ପିଲା ଅଛନ୍ତି, ପିଲାକୁ ଯଦି ନର୍ମାଲ ଆପଣ ଯେଉଁଠି ବସିଛନ୍ତି ସେଠି ବସିକି ଦେଲେ ଦେଖିବା ପାଇଁ ସେମାନେ ପ୍ରିଫର କରିବେନି, ତାହେଲେ ସେ କ୍ଲୋଜ୍ ଯିବାକୁ ଚେଷ୍ଟା କରିବେ। ତାମାନେ ତାଙ୍କୁ ଦୂର ଜିନିଷଟା ଭଲ କରି ଦେଖାଯାଉନି, ତ ସେଇଟାକୁ ସେ ଆଭଏଡ଼ କରିବା ପାଇଁ ଡିଷ୍ଟାନ୍ସଟା କମାଉଛନ୍ତି, ତାମାନେ ସେ ପାଖକୁ ଯିବେ। ଆପଣ ଯେତେବେଳେ ସ୍କୁଲକୁ ଗଲେ ପ୍ରାଇମେରଲି ଆପଣ ଦେଖିବେ ଘର ଏନଭାୟରମେଣ୍ଟରେ ପିଲାଙ୍କର ଡିଟେକ୍ସନ୍ ହେଇପାରେନି। ଯେତେବେଳେ ସ୍କୁଲକୁ ଯାଆନ୍ତି ପ୍ରାଇମେରଲି ସେମାନେ ଦେଖିବେ ଯେ ଫାଷ୍ଟ ରୋରେ ବସିଲେ ସେମାନଙ୍କୁ ଦେଖାଯାଉଛି, ଯଦି ପଛ ରୋକୁ ସିଫ୍ଟ ୱାଇଜ୍ ନିଆଯାଏ ସେମାନେ ଦେଖିବାରେ ଅସୁବିଧା ହୁଏ। ସେଇଟା ହେଉଛି ପ୍ରାଥମିକ ଲକ୍ଷଣ ମାୟୋପିଆ। ତା ଛଡ଼ା ଅଲଗା ଡିଜିଜ୍ ବି ହେଇପାରେ।
ବାପା ମା ହିସାବରେ ଆମେ ପ୍ରାଥମିକତା ଭାବେ କେମିତି ଜାଣିବା ଯେ ନାଇଁ ପିଲାର ଏଇଟା ଆରମ୍ଭ ହେଇଗଲାଣି ବୋଲି? ଆମେ ଘରେ କ'ଣ କ'ଣ ତାର ଅଭ୍ୟାସରୁ ଜାଣିପାରିବା ଯେ ନାଇଁ ଏଇସବୁ ଜିନିଷ ଦ୍ୱାରା ଆମେ ତାର ଏଇ ଅଭ୍ୟାସ ପରିବର୍ତ୍ତନ ଦ୍ୱାରା ଆମେ ଜାଣିପାରିବା ଯେ ତାର କିଛି ଆଖିରେ ପରିବର୍ତ୍ତନ ହେଇଛି?
ଆଚ୍ଛା, ସେଟା ଆପଣ ଦେଖିବେ ପ୍ରଥମ ହେଲା ଯେମିତି କହିଲି, ଯଦି କୌଣସି ଜିନିଷ ଆପଣ ଦେଖୁଛନ୍ତି ଟିଭିର ଛୋଟ ସ୍କ୍ରଲିଂ କହୁଛନ୍ତି, ସେ ପିଲା ଯଦି କହିଲେ ନର୍ମାଲ ଡିଷ୍ଟାନ୍ସରେ ପଢ଼ିପାରୁନି, ସେ ପାଖକୁ ଯାଇକି ପଢ଼ୁଛି। ବହିଟା ଧରିଲା ବେଳକୁ ଏନି ନିୟର ଆକ୍ଟିଭିଟି କଲା ବେଳକୁ ସେ ଅତି କ୍ଲୋଜ୍ ନେଇକି ପଢ଼ୁଛି।
ହଁ ହଁ ଯେମିତି କିଛି ପିଲା
ଲାଇଟ୍ ଟିକେ ରୁମ୍ ଇଲୁମିନେସନ୍ ଯଦି ଠିକ୍ ନାହିଁ ସେ ପଢ଼ିବାରେ ପ୍ରିଫର କରୁନି, ଅଳ୍ପ ପଢ଼ିକି ଛାଡ଼ିଦେବାକୁ ଚେଷ୍ଟା କରୁଛି, ମାନେ ପୁରା କମ୍ପ୍ଲିଟନେସ୍ ଆଣିବାକୁ ଚାହୁଁନାହାନ୍ତି।
ଆଜ୍ଞା ଆଜ୍ଞା
ପଢ଼ିଲା ବେଳେ ଆପଣ ଫୋର୍ସଫୁଲି ଦେଲେ ସେ ତାଙ୍କୁ ମାନେ ଚିଡ଼ଚିଡ଼ାପଣ ଆସିଯାଉଛି।
ହୁଁ ହୁଁ
ଏସବୁ ଥିଲେ ଆପଣ ନିଶ୍ଚୟ ଆପଣ ସନ୍ଦେହ କରିବେ ଆଟଲିଷ୍ଟ ପ୍ରାଇମେରଲି କି I disease, I ରିଫ୍ରାକ୍ଟିଭର ଆଟଲିଷ୍ଟ ଥାଇପାରେ ବୋଲି, ମାନେ ଦୃଷ୍ଟିଦୋଷ ଥାଇପାରେ ବୋଲି।
ଆଚ୍ଛା ସୁଜିତ ବାବୁ, ସାଧାରଣ ଭାବେ ଆମେ ଦେଖୁ ଯଦି ଘରେ କିଛି ଗୋଟେ ପିଲାର ଆଖିରେ ପଡ଼ିଗଲା କି ଆଖି କିଛି ଅସୁବିଧା, ପିଲା ଯଦି କିଛି ଅସୁବିଧା ଲାଗିଲା, ଆଖି ସମସ୍ୟା କିଛି ଲାଗିଲା, ସେ ହଠାତ୍ ତା ମା ପାଖକୁ ଯାଏ ହେରି। ମା ପାଖକୁ ଗଲା ମାନେ ମା କ'ଣ କରନ୍ତି, ତାକୁ କାନିରେ ଲୁଗାଟା ବାହାର କରନ୍ତି, ଟିକେ ଗୋଳେଇ ଦିଅନ୍ତି ଏବଂ ପାଟିରେ ହା କରିକିରି ପିଲା ଆଖିରେ ଆଫା କରିଦିଅନ୍ତି। ଏବଂ ପିଲାକୁ କିଛି ଦିନ ମୁଁ ବି ଦେଖିଛି ପିଲାମାନେ ଯାଆନ୍ତି, ମା ମୋ ଆଖିରେ କ'ଣ ପଡ଼ିଗଲା ଟିକେ ଆଫା କରିଦେଲୁ। ତ ମୋତେ କିଛି କହିବେ ୟାର କିଛି ବିଜ୍ଞାନ ସମ୍ମତ କାରଣ ଅଛି କି ଏହାଦ୍ୱାରା କିଛି ଗରମ ସେକ କି କ'ଣ ଯେ ଇଏ ଗରମ ସେକରେ ହେଇଯାଏ, ତ ତାର କିଛି କାରଣ ଅଛି ବା ଏହା କେତେ ଦୂର କ୍ଷତିକାରକ ବା ଉପକାରିତା, ତା ବିଷୟରେ କିଛି କୁହନ୍ତୁ।
ନାଇଁ, ଯଦି ଏଇଟା ଆମେ ଡିସ୍କସନ୍ କରିବା, ଏଇଟା ତ କିଛି କ୍ଷତିକାରକ ନୁହେଁ, ହେଲା କି? କିନ୍ତୁ ଏଥିରେ କ'ଣ ହୁଏ ନା, ଆଫା କରିବା ଦ୍ୱାରା ସବୁ ପ୍ରଥମେ ଯଦି କିଛି ପଡ଼ୁଛି, ମା ମାନେ ଆଖି ଖୋଲିକି ଦେଖିବା ଦରକାର କି କ'ଣଟା ପଡ଼ିଛି କି ନାହିଁ, ହେଲା। ତ ଯଦି ପଡ଼ିଛି, ଆମେ କୌଣସି ରୁମାଲ ସାହାଯ୍ୟରେ ହଉ କି କେଉଁଥିରେ ହଉ, ଆମେ ନର୍ମାଲି ଲୁଗା କାନି ସାହାଯ୍ୟରେ ହଉ କାଢ଼ି ଦିଅନ୍ତି, ହେଲା।
ଲୁଗା କାନି, ସେ ଲୁଗା କାନିକି ଗୁଡ଼େଇକିରି ମଧ୍ୟ ବାହାର କରିଦେଇପାରିବେ,
ତ ଯଦି କିଛି ପଡ଼ିଛି ତାହେଲେ ବେଟର୍ ହେବ ଆମେ କାଢ଼ିଦେବା, ହେଲା। କିନ୍ତୁ ଆଫା କରିବା ଦ୍ୱାରା ଛୋଟ ପିଲାମାନଙ୍କର ନା, ଆଫା କରିବା ଦ୍ୱାରା ଟିକେ ଉଷୁମ ସେମାନେ ଅନୁଭବ କରନ୍ତି, ହେଲା। ତ ସେଥିରେ କ'ଣ ହୁଏ ନା, ତାଙ୍କୁ ଟିକେ ଆରାମ ଲାଗେ।
ଉପଶମ।
ଆରାମ ଲାଗେ, ମାର ସ୍ପର୍ଶଟା ବି ତାଙ୍କୁ।
ତା ଛଡ଼ା ଦ୍ୱିତୀୟତଃ ମାନେ ଛୋଟ ଛୁଆମାନେ କ'ଣ ଆଉ ଆଖି ମନ୍ଥନ୍ତି ନାହିଁ, ହେଲା, ଆଖି ଦଳ ଚକଟି କରନ୍ତି ନାହିଁ। ସେଥିରେ କ'ଣ ନା ଆଖିଟା ସୁରକ୍ଷା ରୁହେ। ଆଉ ଛୋଟ ପିଲାମାନେ ବି ବୁଝିଯାଆନ୍ତି ନା ହଁ ମା ଆଫା କରୁଛି କି କ'ଣ। କିନ୍ତୁ ଏଥିରେ ଉପଶମ ଅଛି, ସେମିତି କିଛି ନାହିଁ। ଉପଶମ ମାନେ ଗୋଟେ କ'ଣ ନା ତାଙ୍କୁ କିଛି ମା ଦେଖିଲେ କିଛି ଫରେନ୍ ବଡି କାଢ଼ିଦେଲେ, ନହେଲେ ତାଙ୍କୁ ଟିକେ ଉଷୁମ ଲାଗିଲା, ତାଙ୍କୁ ଭଲ ଲାଗିଲା। କିନ୍ତୁ ସେଥିରେ ସେମିତି ମେଡ଼ିକାଲ ଇଏର କିଛି ସେମିତି କିଛି ନାହିଁ, କିଛି କ୍ଷତିକାରକ ନାହିଁ।
କିଛି ଅସୁବିଧା ନାହିଁ, କ୍ଷତିକାରକ ନୁହେଁ।
ଆଉ ଛୋଟ ପିଲା, ଆମେ ଛୋଟବେଳୁ କ'ଣ ନା ମା ମାନେ ହିଁ ସବୁଠୁ ମାନେ ବଡ଼ ଡାକ୍ତର କହିଲେ ଚଳେ, କାହିଁକିନା ସେ ପ୍ରଥମ ଟ୍ରିଟମେଣ୍ଟ ଆମର ସିଏ
ଅଭିଜ୍ଞତାରୁ।
ହଁ ହଁ।
ହେଲା। ତ ଏଇଟା କିଛି ଅସୁବିଧା
ଆଚ୍ଛା ବିକାଶ ସାର୍, ଗୋଟେ ନବଜାତ ଶିଶୁ ଘରେ ଯେତେବେଳେ ଅଛି, ସେ ଛୋଟ ଶିଶୁଙ୍କର ଆମେ ସେ ତ କଥା କହିପାରେନି, ସେ ବାକ୍ଶକ୍ତି ବିହୀନ ଶିଶୁଟିର ଆଖି ଖରାପ ଅଛି କି ଭଲ ଅଛି ସେ ତ କହିପାରିବନି, ମୋତେ ଦେଖାଯାଉନି କି କ'ଣ ସେ ତ କହିପାରିବନି। ଆମେ ସେଇ କ୍ଷେତ୍ରରେ କିପରି ଜାଣିବା ଯେ ଘରୋଇ ଉପଚାର ଭାବେ କିପରି ଜାଣିବା ଯେ ଛୁଆଟିର ଆଖି ଦୃଷ୍ଟିଶକ୍ତି ଭଲ ଅଛି ବୋଲି?
ବହୁତ ଭଲ କୋଶ୍ଚିନ୍ ଏଟା। ଆପଣ ବୁଝିବାକୁ ପଡ଼ିବ ଯେ ଆଖିର ଡେଭଲପମେଣ୍ଟଟା କେତେବେଳୁ ଷ୍ଟାର୍ଟ ହୁଏ। ମା ପେଟରୁ ହିଁ ପିଲାର ଡେଭଲପମେଣ୍ଟଟା, ଆଖିର ଡେଭଲପମେଣ୍ଟ ବି ଷ୍ଟାର୍ଟ ହେଇଯାଏ। ତ ଯଦି ଆପଣଙ୍କର ପିଲା ସମ୍ପୂର୍ଣ୍ଣ ମାତ୍ରାରେ ମ୍ୟାଚିଓର ଅଛି, ମାନେ 10 ମାସ 10 ଦିନ ଗର୍ଭରେ ବଢ଼ିଛି, ତାର ଚକ୍ଷୁର ଡେଭଲପମେଣ୍ଟ ସମ୍ପୂର୍ଣ୍ଣ ମାତ୍ରାରେ ହେଇଛି। ଯଦି ଆପଣଙ୍କର ପିଲା ପ୍ରିମ୍ୟାଚିଓର ଅଛି, ଯଦି ଜନ୍ମ ତାରିଖ ହେବା ତା ପୂର୍ବରୁ ଜନ୍ମ ହେଇଛି, ତାହେଲେ ନିଶ୍ଚୟ ଚକ୍ଷୁ ପ୍ରୋବ୍ଲେମ୍ ରହିବ। ତା ମାନେ ଆପଣ ଯଦି ପ୍ରିମ୍ୟାଚୁର ବେବି ଅଛି, ଆପଣଙ୍କ ପେଡ଼ିଆଟ୍ରିସିଆନଙ୍କ ପ୍ରଥମ 7 ମାସ 8 ମାସ ଓଜନ କମ୍ ଅଛି, ଅକ୍ସିଜେନ୍ ଥେରାପି ନେଇଛନ୍ତି, ଆପଣଙ୍କର ଫଟୋଥେରାପି ନେଇଛନ୍ତି ବା ଜଣ୍ଡିସ୍ ହେଇଛି, ଆଇସିୟୁରେ ରହିଛନ୍ତି, ଏସବୁ କେସ୍ରେ ଆପଣ ନିଶ୍ଚୟ ଗୋଟେ ରେଟିନା ସ୍ପେଶାଲିଷ୍ଟ ବା ଚକ୍ଷୁ ବିଶେଷଜ୍ଞଙ୍କ ପରାମର୍ଶ ନିଶ୍ଚୟ ଆବଶ୍ୟକ।
ଏଇ ଯେମିତି 8 ମାସରେ ଜନ୍ମ ହେଇଯାଉଛି, 7 ମାସ 8 ମାସରେ ଜନ୍ମ, କିମ୍ବା ଜନ୍ମ ହେଲା ପରେ ଆଇସିୟୁରେ ରଖିଛନ୍ତି। ଆଜ୍ଞା
ଚକ୍ଷୁର ପ୍ରୋବ୍ଲେମ୍, କାରଣ ସେଇଟା ପ୍ରଥମ ପ୍ରାଇମେରୀ ଷ୍ଟେଜ୍ରେ ଟ୍ରିଟମେଣ୍ଟ ଦରକାର।
ଆଜ୍ଞା
ଯଦି ଆପଣଙ୍କର ରେଟିନା ପ୍ରିମାଚ୍ୟୁରିଟି ଅଛି ବା କଞ୍ଜେନିଟାଲ ଡିଜିଜ୍ କିଛି ରହୁଛି, ସେଇଟା ପ୍ରାଇମେରୀଲି ଟ୍ରିଟମେଣ୍ଟ କଲେ ସେଇଟା ଭଲରେ ରହିବେ ଭବିଷ୍ୟତ, କାରଣ ସିଏ କହିଲା ବେଳକୁ ବହୁତ ଡେରି ହେଇଯାଇଥିବ।
ଆଜ୍ଞା
ହଁ, ଯଦି ପିଲାର ସମ୍ପୂର୍ଣ୍ଣ ମ୍ୟାଚୁରିଟି ହେଇଛି, ତାମାନେ ପିଲା ସମ୍ପୂର୍ଣ୍ଣ ମାତ୍ରାରେ ବଢ଼ିକି ଗର୍ଭାଶୟରେ ଆସିଛି। ପ୍ରଥମ ଦିନରୁ ତ ଆଉ ଆଖି ସେ ଯେତେ ଅନ୍ଧାର ଘରରୁ ଗୋଟେ ଲାଇଟ୍କୁ ଆସିଲା ବେଳକୁ ସେ ସମସ୍ତଙ୍କୁ ଦେଖିବନି। ତ ସେଥିରେ ପ୍ରଥମ କ'ଣ ହେବ ନା, ସେ I fixation ଆସେ ଟିକେ, ମାନେ ଆପଣ ଗୋଟେ ଅବଜେକ୍ଟକୁ ଦେଖିବେ, ସେ ଫିକ୍ସେଟ୍ କରିବ। ତାପରେ ସ୍ଲୋଲି ତାର I movement start ହେବ। ତାମାନେ ଆପଣ ଯଦି ଗୋଟେ କିଛି ଟର୍ଚ୍ଚ ଲାଇଟ୍ଟେ ହଉ କି ଆପଣଙ୍କର କଣ୍ଢେଇଟେ ହଉ ସାମ୍ନାରେ ନେବେ, ସେ ସେଟାକୁ ଫଲୋ କରିବ। ତାପରେ କଲର୍ ଡେଭଲପମେଣ୍ଟ ଆସେ, ତାପରେ କଲର୍ ଅବଜେକ୍ଟଟାକୁ ସେ ଦେଖିବା ଷ୍ଟାର୍ଟ କରିବ। ଆପଣ ଯଦି ରଙ୍ଗ ବିରଙ୍ଗୀ ଜିନିଷ ଦେଖିବେ 3-4 ମାସ ପରେ ଧୀରେ ଧୀରେ ତାପରେ କ'ଣ ହେବ, ଧରନ୍ତୁ 1 ଇୟର୍ ବେଳକୁ ତାର ଆଇର ନର୍ମାଲ ଭିଜନ ସହିତ ଯଦି ନର୍ମାଲ ଡେଭଲପମେଣ୍ଟ ହେଇଥିବ, ତାହେଲେ ସେଇଟା ନର୍ମାଲ ଭିଜୁଆଲ ଆସିଯାଏ, ନର୍ମାଲ ଭିଜନଟା ଆସିଯିବା କଥା।
ଆଜ୍ଞା ଆଜ୍ଞା
ତାପରେ ବି କେତେ ଗୁଡ଼ା ମାତ୍ରାରେ ସବୁ ଯଦି ଅବଷ୍ଟ୍ରକ୍ସନ୍ ଆସିଲା ଏସବୁ ପାଥୱେରେ, ତା ଭିତରେ ସେ ଆପଣଙ୍କର ଚକ୍ଷୁ ପ୍ରୋବ୍ଲେମ୍ ଦେଖାଯାଇପାରେ।
ଆଜ୍ଞା।
କିନ୍ତୁ ଆପଣ ଯେଉଁଟା ପଚାରିଲେ କି ଶିଶୁମାନଙ୍କର ପ୍ରୋବ୍ଲେମ୍ ଅଛି ବୋଲି କେମିତି ଜାଣିବା, ତାମାନେ ଯେତେବେଳେ ପିଲା ଜନ୍ମ ହେଉଛି ଆପଣଙ୍କ ପାଖକୁ ଆସିଲା, ମିନିମମ୍ ଟର୍ଚ୍ଚ ଲାଇଟ୍ଟା ଯଦି ସେ ବ୍ଲିଙ୍କ କରୁଛି ପ୍ରାଇମେରୀଲି, କିଛି ଆପଣ ଜାଣିପାରୁନାହାନ୍ତି, ଖାଲି ଆଖି ବ୍ଲିଙ୍କ କରୁଛି, ଲାଇଟ୍ଟାକୁ ପକେଇଲେ ମାନେ ଆଖିଟା ବ୍ଲିଙ୍କ
ମାନେ ଟର୍ଚ୍ଚ ପକେଇଲା ମାନେ ଆଖି ବନ୍ଦ ହେଇଯାଏ,
ଆଖି
କରୁଛି,
ଆଖି ବନ୍ଦ।
ବନ୍ଦ ହେଇଯାଏ।
ସେଇଟା ହେଉଛି ନର୍ମାଲ ରେସ୍ପନ୍ସ, ମାନେ ଲାଇଟ୍ ରେସ୍ପନ୍ସ ଅଛି। ଅବଜେକ୍ଟକୁ ଦେଖିଲା ବେଳକୁ ମାସେ 2 ମାସ ପରେ ଅବଜେକ୍ଟକୁ ଫଲୋ କରୁଛି, ତାହେଲେ ବି ବହୁତ ଭଲ ରେସ୍ପନ୍ସ।
ମାନେ ତା ଆଗରେ କିଛି ଗୋଟେ ଦେଖେଇଲା ମାନେ ସେ ଆଖି ବୁଲଉଛି, ତାର ବୁଲଉଛି ଆଖି।
ହଁ, କାରଣ ସେ ଭର୍ବାଲ ଆଜ୍ଞା, ସେଇଟା ବି ଭଲ ରେସ୍ପନ୍ସ କି ସେ ଇଏ କରୁଛି। ତା ଛଡ଼ା ଆପଣ କ'ଣ ଦେଖିପାରିବେ ଆଉଟର ଆଡ଼େ ଆପଣ ଯଦି ଦେଖିବେ, ଡକ୍ଟର ନ ହେଇକି ବି ଆପଣଙ୍କର ପ୍ରାଥମିକତା ଦେଇପାରିବେ, ଯେଉଁଟା ହେଲା ଦି ଆଖି ସମାନ ରହିବା ଦରକାର ଷ୍ଟ୍ରକ୍ଚରାଲି, ଦି ଆଖିର କଳା ଡୋଳାରେ କିଛି ସ୍ପଟ୍ ନାହିଁ, ଦି ଆଖିରେ ଆପଣ ଦେଖିବେ କି ଗୋଟେ ବଡ଼ ଆଖି ଦେଖାହେଉଛି, ଗୋଟେ ଛୋଟ ଆଖି ଦେଖାହେଉଛି, ଆଖି ପତାଟା ଢାଙ୍କି ହେଇଯାଇଛି, ଏସବୁ କେସ୍ରେ ଆପଣ ନିଶ୍ଚୟ ସନ୍ଦେହ କରିବେ ଯେ ଚକ୍ଷୁଜନିତ ରୋଗ ଅଛି, କି ଆଖିର ଟେରାପଣ ଅଛି, ଗୋଟେ ଆଖି ପୁରା ବାହାରକୁ ହେଇକି ଅଛି ବା ଗୋଟେ ଆଖି ଭିତରକୁ ପଶିକି ଅଛି, କି ଗୋଟେ ଆଖିରେ କଣ୍ଟିନ୍ୟୁଅସଲି ଆପଣଙ୍କ ପାଣି ବାହାରୁଛି।
ଆଜ୍ଞା ଆଜ୍ଞା। ସେ କ୍ଷେତ୍ରରେ ଆମେ ଡକ୍ଟରଙ୍କୁ ଦେଖେଇବା ଦରକାର।
ହଁ, ତ ଏସବୁ କେସ୍ରେ ଆପଣ ନିଶ୍ଚୟ ସନ୍ଦେହଜନକ ଭାବେ ଆପଣ ନିଶ୍ଚୟ ଚକ୍ଷୁ ବିଶେଷଜ୍ଞଙ୍କ ପରାମର୍ଶ ନିହାତି ଆବଶ୍ୟକ।
ଆଜ୍ଞା ଆଜ୍ଞା। ସୁଜିତ ବାବୁ, ବର୍ତ୍ତମାନ ହେଉଛି ବର୍ଷା ଦିନ। ଏଇ ବର୍ଷା ଦିନେ ଆମେ ଦେଖୁ ଗାଁ ଗହଳିରେ ଆଖି ଧରା ଯାହାକୁ କହନ୍ତି, ଆଖି ଧରାର ମାତ୍ରା ବହୁତ ପରିମାଣରେ ବଢ଼ିଯାଏ। ଏଇ ଯେମିତି କହନ୍ତି ସ୍କୁଲ ମାନଙ୍କରେ ସେ ତାକୁ ୟାର ଆଖି ଧରିଲାଣି, ତମେ ତା ପାଖକୁ ଯାଅନି, ତା ପାଖକୁ ଯାଅନି। ଗାଁ ଗହଳିରେ ଯାଇ କାହା ପାଖରେ ଯାଇ କିଛି କିଏ ମହୁ ପକେଇ ଦିଅନ୍ତି, କିଏ କିଛି କ୍ଷୀର ପକେଇ ଦିଅନ୍ତି, ଆଉ କିଏ କହନ୍ତି ଯାଇ ବୈଦ୍ୟ, ଗାଁ ବୈଦ୍ୟଙ୍କ ପାଖକୁ ଯାଅ, ସେଇଟା ପକେଇ ଦିଅନ୍ତି। ତ ଏହା ସେଇଟା କେଉଁ ପ୍ରକାର ରୋଗ, ଆଉ ଏହା ପାଇଁ ପ୍ରକୃତ ଡାକ୍ତରଖାନାକୁ ଯାଇ ଚିକିତ୍ସା କରିହେବ ନା ଏହା ଅଟୋମେଟିକାଲି ସ୍ୱତଃସ୍ଫୂର୍ତ୍ତ ଭାବେ ଭଲ ହେଇଯାଏ?
ନାଇଁ, ନର୍ମାଲି ଏଇଟା ଆଖି ଧରାଟା କ'ଣ ନା ଆପଣଙ୍କୁ ଡାକ୍ତର ପାଖକୁ ଯିବା ପାଇଁ ପଡ଼ିବ, ହେଲା। କିନ୍ତୁ ଗାଁ ଗହଳିରେ ଯେଉଁମାନେ ପ୍ରାୟ ଟ୍ରିଟମେଣ୍ଟ କରିଦେଉଛନ୍ତି, କିଏ ମହୁ ପକାଇଦେଲେ ଯେମିତି ଆପଣ କହୁଛନ୍ତି, ସେମିତି କରିବା କଥା ନୁହଁ।
ଆଜ୍ଞା।
ଆଉ ଏଇଟା ଯେମିତି ଆଗରୁ ସମସ୍ତେ ବି ଜାଣିଛନ୍ତି, ଜୀବାଣୁ ଜନିତ ରୋଗ।
ଏହା ଜୀବାଣୁ ଜନିତ ରୋଗ ବୋଲି ଆମେ କହିବା। ଆଚ୍ଛା
କହନ୍ତି କି ଆଖି ଧରାଟା ଗୋଟେ ଡିଆଁ ରୋଗ, ହେଲା। ମାନେ ଯଦି ଆମେ ପ୍ରକୃତରେ ନେବା, ଏଇଟା ବି ଗୋଟେ ଡିଆଁ ରୋଗ, ହେଲା।
ଆଚ୍ଛା।
ଏଥିରେ କ'ଣ ହୁଏ ନା, ଗୋଟେ ଆଖିର ଇନଫେକ୍ସନ୍ ଯଦି ଆମେ ଆଉ କେଉଁଠି ଅନ୍ୟକୁ ସ୍ପର୍ଶ କଲେ କି ସେଇ ଇନଫେକ୍ସନ୍ଟା ସଂକ୍ରମଣଟା ତ ବ୍ୟାପିବାର ସମ୍ଭାବନା ଅଛି, ହେଲା।
ସଂକ୍ରମଣଟା ଯାଏ, ସଂକ୍ରମିତ ହୁଏ।
ଯଦି ଗୋଟେ ଆଖି ବି ନାଲି ପଡ଼ୁଛି କି ଆଖିରୁ ପାଣି ବୋହୁଛି କ'ଣ କରୁଛି, ଅନ୍ୟ ଆଖି ସ୍ପର୍ଶ ନ କରିବା ଦରକାର, କାରଣ ଏ ଆଖିରୁ ପୁଣି ଏ ଆଖିକୁ ଇନଫେକ୍ସନ୍ ଯିବାର ଚାନ୍ସ ଅଛି, ହେଲା। ତ ଏଥିପାଇଁ ଘରୋଇ ଉପଚାର ସେମିତି କିଛି ନ କରିକି ଡାକ୍ତରଙ୍କ ପରାମର୍ଶ ନେବାଟା ନିହାତି ଦରକାର।
ନିଶ୍ଚୟ।
ହେଲା ଆଜ୍ଞା।
ଆମେ ଆଖି ଧରା ହେଲା ମାନେ ଆମେ ନିଶ୍ଚିତ ଭାବେ ଶିଶୁକୁ ଡାକ୍ତରଙ୍କ ପାଖକୁ ନେବା ଆଉ ଔଷଧ ପକେଇବା, ଆଖି ଧରାକୁ ସାମାନ୍ୟ ବୋଲି ଭାବିବା ଉଚିତ।
ଏଥିରେ ସେମାନେ ନିହାତି ନେବା ଦରକାର। ସେମାନେ ଯାହା ସଜେଷ୍ଟ କରୁଛନ୍ତି ଡାକ୍ତର, ହେଲା, ତ ସେଇ ହିସାବରେ ଆପଣ ମେଡ଼ିସିନ ପକାଇବା ଦରକାର। ଘରେ ମନ ଇଚ୍ଛା ହିସାବରେ ମେଡ଼ିସିନ ନ ପକାଇବାଟା ଭଲ।
ହଁ, ଆଉ ଏକ ସାଧାରଣ ଭାବେ ଆମେ ଦେଖୁ ବିକାଶ ବାବୁ, ଆମର ଏଇ ଯେମିତି ଭସାଣି ଶୋଭାଯାତ୍ରା ହଉ, ନହେଲେ ଡିଜେ ଡ୍ୟାନ୍ସ ହଉ, ନହେଲେ ବାହାଘର ହଉ, ଏ ପ୍ରସେସନରେ ସବୁ ଆମର ଫୋମ୍ ସ୍ପ୍ରେ ସବୁ ୟୁଜ୍ କରନ୍ତି। ସେ ଫୋମ୍ ସ୍ପ୍ରେ ଯେଉଁ ୟୁଜ୍ କରନ୍ତି, ଆମେ ଦେଖୁ ବେଳେବେଳେ କିଛି କିଛି ଲୋକଙ୍କର ପିଲାଙ୍କର ଆଖିରେ ପଡ଼ିଯାଏ। ତ ଆଖିରେ ପଡ଼ି ସେମାନେ କିଛି ଦିନ ପରେ ମୁଁ ଦେଖିଛି କିଛି ସାଙ୍ଗ ଯାଇଛନ୍ତି, ସେ ତାଙ୍କର ଆଖି ଖରାପ ହେଇଛି ଆଉ ସେମାନେ ଡାକ୍ତରଖାନାକୁ ଯାଇଛନ୍ତି, ଆଉ କେହି କେହି ବି ଏମିତି ଭାବେ ବି ହେଇପାରେନି। ତ ଏଇଥିରୁ ଆମେ କ'ଣ ଜାଣିବା? ତ ତାହା ଦ୍ୱାରା ଆମର ସେ ଯେଉଁ ସ୍ପ୍ରେ ଦ୍ୱାରା ଆମର ଆଖି ପାଇଁ ସେଇଟା ଭଲ ନା ତାର କିଛି ପ୍ରଭାବ ନଥାଏ, ନା କାହାର ଆଖି ଖରାପ ଯୋଗୁଁ ତାହା ହେଇଥାଏ, ତା ବିଷୟରେ କିଛି କହିବେ?
ଆଜ୍ଞା, ଆଖି ଭିତରେ ଯେକୌଣସି ଫରେନ୍ ପାର୍ଟିକଲ୍ ଗଲା, ସେଇଟା ଆଖି ପାଇଁ ଖରାପ। ଏଇଟା ପ୍ରାଥମିକତା ଜାଣିବା ଦରକାର କି ଯେଉଁ ଜିନିଷ ଆଖି ଭିତରେ ପଡ଼ୁଛି, ଯଦି ସେଇଟା ଡ୍ରପ୍ ହଉ ବା ପାଣି ହଉ, ନର୍ମାଲ ସାଲାଇନ୍ ୱାଟର, ତାହେଲେ ସେଇଟା ଆଖି ପାଇଁ କମ୍ପାଟେବୁଲ୍। କିନ୍ତୁ ବାକି ଯେଉଁ ଜିନିଷ ରହିଲା, ସେଇଟା ଆଖି ପାଇଁ ଫରେନ୍ ବଡି। ତ ଯାହା ବି ଏକ୍ସଟ୍ରା ଜିନିଷ କିଛି ଯାଉଛି, ଯେଉଁଟା ଫରେନ୍ ବଡି ଆକାରରେ ବିଚାର କରିବ। ଫୋମ୍ଟା ଯଦି ପଡ଼ୁଛି, ତ ନିଶ୍ଚୟ ଆପଣଙ୍କ ଜଳାପୋଡ଼ା ଷ୍ଟାର୍ଟ ହେବ, ଲାଲ ହେବ, ଆଖି ସ୍ୱେଲିଂ ହେବ। ଇମିଡ଼ିଏଟଲି ଆପଣ କ'ଣ ନା କନସିୟସନେସ୍ରେ ଆପଣ ମକଚିବେ, ଜଳିବେ, ଯାହା ବି କରିବେ। କିନ୍ତୁ ଏଇଟା ଆଖି ପାଇଁ ଖରାପ। ଇମିଡ଼ିଏଟଲି ଯଦି ଆପଣଙ୍କ ପାଖରେ I care facilities available ଅଛି, ତାହେଲେ ଆପଣ ତୁରନ୍ତ ଯାଇକି ଯୋଗାଯୋଗ କରିବା ଦରକାର। ଯଦି ଆଭେଲେବୁଲ୍ ନାହିଁ,
କ'ଣ ଆଖି ଜଳିଲା ମାନେ ସାଙ୍ଗେ ସାଙ୍ଗେ ଡାକ୍ତରଖାନାକୁ ଯିବା ନା ଅନ୍ୟ କିଛି?
କହିଲି ନା, ଆପଣଙ୍କର ରେଡ଼ନେସ୍ ହେବ, ସ୍ୱେଲିଂ ହେବ, 5-10 ମିନିଟ୍ ଭିତରେ ଏ ଜିନିଷ ପଡ଼ିଯିବ। କାରଣ ଏନି ଆପଣ ଆଇଦର ଆଲକାଲି ବର୍ନ ହେଉ ବା ଏଇ ଯେଉଁ ଛୋଟ ଜିନିଷ ଆପଣ ଫୋମ୍ ବି ଭାବୁଛନ୍ତି, ଏଇଟା ଫୋମ୍ ଗୁଡ଼ା ବି ଆଖି ପାଇଁ ଖରାପ।
ଆଚ୍ଛା,
ହଁ, ତ ଆପଣ ସେଥିପାଇଁ କହିଲି, ଯଦି ପ୍ରାଥମିକତା ଭାବେ ଦେଖିବେ, ଯଦି ସ୍ୱେଲିଂ ବଢ଼ୁଛି, ଆପଣ ନର୍ମାଲି କିଛି ଆଭେଲେବୁଲ୍ ନାହିଁ, ନର୍ମାଲ ପାଣି ଟ୍ୟାପ୍ ୱାଟରରେ ବା ସାଲାଇନ୍ ୱାଟରରେ ବା ନର୍ମାଲ ଯେଉଁ ପାଣି ଆମେ ପିଉଛେ, ନର୍ମାଲ ଧୋଇଦେବେ।
ଆଖିଟା ଧୋଇଦେବା, ଧୋଇଦେବା।
ଧୋଇ ଦେଇକି କିଛି ସମୟ ଆପଣ ଅବଜର୍ଭ କରିବା ଇମ୍ପୋର୍ଟାଣ୍ଟ।
ତଥାପି ଯଦି ଆଖି ଫୁଲିଲା,
ଅବଜର୍ଭ କରିବା ମାନେ ଆପଣ ଦେଖିବେ ଯେ ଲାଲଟା ବଢ଼ୁଛି କି ନାହିଁ, ଦୃଷ୍ଟିଶକ୍ତି ଯେତିକି ଦେଖାଯାଉଥିଲା ତାଠୁ କମୁଛି କି, ସ୍ୱେଲିଂଟା ବଢ଼ିଛି ନା ନାହିଁ, ପେନ୍ଟା ବିୟରେବୁଲ୍ କି ନାହିଁ, ପେନ୍ଟା ଆପଣ ଟଲରେଟ୍ କରିପାରୁଛନ୍ତି ନାହିଁ, ଜଳାପୋଡ଼ା, ଦୃଷ୍ଟିଶକ୍ତିର କମିବାଟା କମିଲା, ଏତେ ହେଉଛି
ଆଖି ଫୁଲିବା, ଯନ୍ତ୍ରଣା, ଜଳାପୋଡ଼ା ଏ ଯଦି ବଢ଼ିଲା, ଦୃଷ୍ଟିଶକ୍ତି ଯଦି କମିଲା, ହଁ।
ସିମ୍ପଟମ୍ସ ଗୁଡ଼ା ଯଦି ବଢ଼ିଲା।
ଆପଣଙ୍କ ବ୍ଲାକ୍ ରେଡ୍ ଫ୍ଲାଗ୍ କି ଆପଣଙ୍କ ପାଇଁ ଆପଣ କନସଲଟେସନ୍ ଦରକାର। ହଁ, ଯଦି କମୁନି, ଯଦି ଆପଣ ଦେଖିଲେ କି କମିଯାଉଛି, ତାହେଲେ ୱେଟ୍ କରିପାରିବେ, 2-3 ଦିନ ଭିତରେ ରିଜଲ୍ଭ ହେଇଯିବ। ଯଦି ଆପଣ ଭିଜନ୍ ଠିକ୍ ରହୁଛି ବା ସିମ୍ପଟମ୍ସ କମିଯାଉଛି, ୱେଟ୍ କରିପାରିବେ।
ଆଜ୍ଞା।
କିନ୍ତୁ ଯଦି ବଢ଼ୁଛି, ବେଟର୍ କନସଲଟେସନ୍ କରିକି ଆପଣ ଡ୍ରପ୍ ବା ଯାହା ସଜେଷ୍ଟ କରିବେ, ସେ ଅନୁସାରେ ୟୁଜ୍ କରିବା ଦରକାର।
ସୁଜିତ ସାର୍, ଆମେ ସାଧାରଣତଃ ଭାବେ ଦେଖୁ ପିଲାମାନେ ଯେକୌଣସି ବଜାରରେ ହଉ ବା ଯେଉଁଠି ହଉ ଗୋଟେ ଚଷମା ପିନ୍ଧି ପକାନ୍ତି। ଆଉ ଏଇ ଚଷମା ବାରମ୍ବାର ଆମେ ଦେଖୁ କିଛି ଲୋକଙ୍କୁ ମଧ୍ୟ ଯେ ଚଷମା ସେମାନେ ଯଦି ବ୍ୟବହାର କରିବା ପାଇଁ କୁହାଯାଏ ଯେ ତମେ ଚଷମା ଲଗାଅ, ତ ସେମାନେ କହନ୍ତି ନା ନାଇଁ, ଚଷମା ଲଗାଏ ନାହିଁ, ଥରେ ଚଷମା ଲଗାଇଲେ ଆଖି ବେଳକୁ ବେଳ ଖରାପ ହେଇଯିବ, ବେଳକୁ ବେଳ ପାୱାର ବଢ଼ି ବଢ଼ିଯିବ। ଆପଣ ମୋତେ କୁହନ୍ତୁ, ଏଇ ବାହାର ଚଷମା ଆଉ ଏଇ ଚଷମାର ବ୍ୟବହାର ୟା ଉପରେ କିଛି କହିବେ, ଯାହାକି ଆମକୁ କିଛି ଦିଗ୍ଦର୍ଶନ ଦେବ?
ନାଇଁ, ବାହାର ଚଷମା କହିବା ପାଇଁ ଗଲେ ନର୍ମାଲି ଯେମିତି ଲୋକମାନେ ପ୍ରାୟ ସନଗ୍ଲାସ୍ ପିନ୍ଧୁଛନ୍ତି, ସନଗ୍ଲାସ୍ ଆପଣ ଏମିତି ପିନ୍ଧିପାରିବେ, ଯେଉଁଟାକି ମାର୍କେଟରେ ସବୁଠି ଆଭେଲେବଲ୍, ହେଲା କି। କିନ୍ତୁ ଯଦି ଆପଣ କିଛି ପାୱାର ଚଷମା ପିନ୍ଧୁଛନ୍ତି, ୱିଦାଉଟ୍ ଡକ୍ଟରଙ୍କ ପରାମର୍ଶରେ ପାୱାର ଚଷମା ପିନ୍ଧିବା କଥା ନୁହଁ, ହେଲା। ଆଉ ଯଦି ଆପଣ ଟେଷ୍ଟ କରିବେ, ଯଦି ଆପଣଙ୍କ ପାୱାର ବାହାରୁଛି, ହେଲା, ତାହେଲେ ସେଇ ପାୱାର ହିସାବରେ ଆପଣ ଚଷମା ପିନ୍ଧିବେ। କିନ୍ତୁ ବିନା ଆଖି ପରୀକ୍ଷା ଦ୍ୱାରା ଚଷମା ପିନ୍ଧିବାଟା ଠିକ୍ ନୁହଁ।
ଆଚ୍ଛା ବିକାଶ ସାର୍, ଏମିତି କିଛି ଥାଏ ଯେ ଚଷମା କେହି କେହି କହନ୍ତି ଯେ ଚଷମା ଥରେ ଯଦି ବ୍ୟବହାର କରାଗଲା, ସେ ଚଷମା ପୁଣି ଜୀବନ ସାରା ବ୍ୟବହାର କରି ଆଉ ସେଇଟା ବେଳକୁ ବେଳ ବଢ଼ି ବଢ଼ିଯିବ, 1 2 3 ହେଇକରି ବେଳକୁ ବେଳ ବଢ଼ି ବଢ଼ିଯିବ, ଏହା କ'ଣ ସତ?
ଚଷମାରେ ଦେଖନ୍ତୁ, ଡାଇରେକ୍ଟଲି ପାୱାର ଉପରେ କୌଣସି ଇମ୍ପାକ୍ଟ ନଥାଏ। ଚଷମା ଗୋଟେ, ଏବେ ଯଦି ଛୋଟାକୁ କହିବା ଆମେ ଗୋଟେ ବାଡ଼ିଟା ଦେଲେ, ସେଇଟା ତାର ବାଡ଼ିଟା ତାର ସହାୟକ ବା ସପୋର୍ଟ, ସେ ସେଥିରେ ସ୍ମୁଥଲି ଯାଇପାରିବ। ସେମିତି ଯଦି ଦୃଷ୍ଟିଶକ୍ତିର ଅଭାବ ଅଛି, ଦୃଷ୍ଟିଶକ୍ତିର କରେକ୍ସନ୍ ପାଇଁ ପ୍ରାଇମେରଲି ଆପଣଙ୍କୁ ଗୋଟେ ଚଷମା ଦରକାର। ଚଷମା ଦ୍ୱାରା ଆପଣ ଭିଜନଟା ମେଣ୍ଟେନ୍ କରି ରଖିପାରିବେ।
ଆଜ୍ଞା,
ଚଷମା ପାୱାରଟାକୁ ବଢ଼େଇ ଦେବ ବା କମେଇ ଦେବ, ସେମିତି ଡାଇରେକ୍ଟଲି ଇମ୍ପାକ୍ଟ ନାହିଁ। ତ ଏଇଟା ଆମର ମାନେ ଭୁଲ ମାନେ ବିଶ୍ୱାସ।
ଆମର ଷ୍ଟ୍ରେସ୍ କମେ, ଆଖିର ଷ୍ଟ୍ରେସ୍ କମେଇଥାଏ।
ଆପଣ ହଁ, ଭିଜିବିଲିଟିଟା ବଢ଼େଇବ, ଆପଣଙ୍କ ଭିଜନଟାକୁ ମେଣ୍ଟେନ୍ କରି ରଖିବ, ପ୍ରୋଗ୍ରେସନଟା ସେତେ ରେଟ୍ରେ ହେବନି। ଆପଣ ଯଦି ଚଷମା ନ ପିନ୍ଧୁଛନ୍ତି, ଆପଣ ଆଖି ମସଲଟାକୁ ବେଶୀ ପ୍ରେସର ଦେଲେ, ବହୁତ କାମ କଲେ, ଯେଉଁଟା ଆପଣଙ୍କ ପ୍ରେସର ପଡ଼ିକି ଆପଣଙ୍କ ପାୱାରଟା ଆହୁରି ବଢ଼ିପାରେ।
ଆଜ୍ଞା
କିନ୍ତୁ ଚଷମାଟା ପିନ୍ଧିଲେ ଆଟଲିଷ୍ଟ ପାୱାର ପ୍ରୋଗ୍ରେସନଟା ସେତେ ରେଟ୍ରେ ହେବ ନାହିଁ। କିନ୍ତୁ ପ୍ରୋଗ୍ରେସନ୍ ହେବନି ବୋଲି ବି କହିପାରିବାନି, କିନ୍ତୁ ପ୍ରୋଗ୍ରେସନ୍ ରେଟ୍ଟା କମିଯିବ ନିଶ୍ଚିନ୍ତ। ଆଉ ଦ୍ୱିତୀୟତଃ ଯେଉଁଟା କହିଲେ କି ପାୱାର ପିନ୍ଧିବା ଦ୍ୱାରା ଆମର ବହୁତ ଲୋକ କମ୍ପ୍ଲେନ୍ କରନ୍ତି କି ମୁଁ ଚଷମା ପିନ୍ଧିଦେଲା ପରେ ଯାହା ଦେଖାଯାଉଥିଲା ତାଠୁ ବି କମିଯାଇଛି। ସେଟା କିନ୍ତୁ ଆପଣ କ'ଣ, ସେତେବେଳେ ଆପଣ ଯେତେବେଳେ କ୍ଲିୟର ଜିନିଷଟା ଦେଖିବେ, ଆପଣଙ୍କୁ ଆଉ ଅସ୍ପଷ୍ଟ ଜିନିଷ ଭଲ ଲାଗିବନି। ତ ଯେତେବେଳେ ଆପଣ ଦେଖିଲେ କି ଚଷମାରେ ମୋତେ ଭଲ ଲାଗୁଛି, ଆଉ ସେଇ ଅସ୍ପଷ୍ଟ ଜିନିଷ ପୂର୍ବ ଅବସ୍ଥାକୁ ଗଲାବେଳକୁ ଆପଣଙ୍କୁ ଭଲ ଲାଗିଲାନି। କିନ୍ତୁ ସେଇ ଅବସ୍ଥାରେ ହିଁ ଥାଆନ୍ତି, କିନ୍ତୁ ଅସ୍ପଷ୍ଟ ଜିନିଷ ଯେହେତୁ ଭଲ ନ ଲାଗୁଛି, ସେ କହନ୍ତି ଯେ ଚଷମା ପିନ୍ଧିଲା ପରେ ମୋତେ ଚଷମା ଦ୍ୱାରା ଯେତିକି ଦେଖାଯାଉଥିଲା ତା ପୂର୍ବରୁ କମିଗଲା। କିନ୍ତୁ ସେଟା ବି ଗୋଟେ ଭୁଲ ଭ୍ରାନ୍ତ ଧାରଣା।
ଆଜ୍ଞା। ଶେଷ ପ୍ରଶ୍ନ, ଏଇଟା ଗୋଟେ ପ୍ରଶ୍ନ ଯେଉଁଠିକି ଏତିକି ପଚାରିବି ସମସ୍ତଙ୍କ ପାଇଁ ଯେ ଆମେ ସକାଳୁ ଉଠିବା ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ, ରାତିକି ସେଜକୁ ଗଲା ପର୍ଯ୍ୟନ୍ତ ଆଖି ସବୁବେଳେ ବାହାରେ ସଂସ୍ପର୍ଶରେ ଆସୁଛି, ଧୂଳି ସଂସ୍ପର୍ଶରେ ଆସୁଛି, ଧୂଆଁ ସଂସ୍ପର୍ଶରେ ଆସୁଛି, ଏଇ ବାହାରେ ସମସ୍ତଙ୍କର ଫୋକସ୍ରେ ରହୁଛି। ତ ଆମେ ତା ପାଇଁ ପ୍ରତ୍ୟେକ ଦିନ ଆମେ ତାର ସୁରକ୍ଷା ପାଇଁ କ'ଣ ସବୁ ବ୍ୟବସ୍ଥା କରିପାରିବା?
ଦେଖନ୍ତୁ, ଯଦି ଆପଣଙ୍କର ଦୃଷ୍ଟିଦୋଷ ନାହିଁ, ଆମେ ଗୋଟେ ସେ ଯେଉଁ କଥା କହିଲେ ଯେ ସୁଜିତ ବାବୁ କହିଲେ ଯେ ଆପଣଙ୍କର ଚଷମା ପିନ୍ଧିବା ଦରକାର, ଆମେ କେତେବେଳେ ସଜେଷ୍ଟ କରୁ ନା ପ୍ରୋଟେକ୍ସନ୍ ପାଇଁ। ଯଦି ଆପଣଙ୍କର ଆଖି ଆଲର୍ଜି ରହୁଛି, ତାହେଲେ ଚଷମା ପିନ୍ଧିବାରେ କିଛି ଅସୁବିଧା ନାହିଁ। ଆପଣ ବାହାର ଜିନିଷ ଡଷ୍ଟ ଏକ୍ସପୋଜର ହେଲେ, ପୋଲେନ୍ ଏକ୍ସପୋଜର ହେଲେ ସେଟା ଆପଣଙ୍କୁ ଲାଲ କରିବ, ବାରମ୍ବାର ଡ୍ରପ୍ ଡିପେଣ୍ଡେନ୍ସି ରହିବ। ସେଥିପାଇଁ
ବଜାରରେ ମିଳୁଥିବା 3 ଟଙ୍କା ଯେଉଁ ଆମର ଛୋଟ ଛୋଟ ଯେଉଁ 20 ଟଙ୍କା, 25 ଟଙ୍କା ଯେଉଁ ପ୍ଲାଷ୍ଟିକ।
ସେଥିପାଇଁ ଆମେ ଯେଉଁଟା ଅପ୍ଟିକାଲି ଟେଷ୍ଟେଡ୍ ଗ୍ଲାସ୍ ନହେଲେ ଆପଣ ପିନ୍ଧିବା କଥା ନୁହେଁ। ଯେଉଁ ଜିନିଷଟା ଆପଣଙ୍କର ଚଷମାର ମିଡ଼ିୟମଟା କ'ଣ, ଚଷମା ଆପଣଙ୍କ ସେ ପ୍ରାଥମିକତା ହେଉଛି ଯେ ଆପଣଙ୍କର ଚଷମା ସ୍ୱଚ୍ଛ ଥିବା ଦରକାର, ଆଖିକୁ ପ୍ରୋଟେକ୍ସନ୍ ଦେଉଥିବା ଦରକାର, ଆଖିର ଟ୍ରାନ୍ସପରେନ୍ସି ଲେଭେଲ୍ ବଢ଼େଇବା ଦରକାର। ସବୁଗୁଡ଼ା କେତେ ଗୁଡ଼ା ଫ୍ୟାକ୍ଟର ଅଛି ଯେଉଁଟା ସେଟା ଆପଣ ନର୍ମାଲ ଫୁଟପାଥରେ ଚଷମାରେ ମିଳିବନି। ତ ଅପ୍ଟିକାଲି ଟେଷ୍ଟେଡ୍ ଗ୍ଲାସ୍ ଯେଉଁଟା ଆପଣ ରେକମେଣ୍ଡ ହେଇଥିବ, ଯେ ଅପ୍ଟୋମେଟ୍ରିଷ୍ଟ ହୁଅନ୍ତୁ, ଜଣେ ଅପଥଲମୋଲୋଜିଷ୍ଟ ବା ଚକ୍ଷୁ ବିଶେଷଜ୍ଞ ହୁଅନ୍ତୁ, ରେକମେଣ୍ଡ କରିଥିବେ। ମୁଁ କ'ଣ ପାଇଁ ରେକମେଣ୍ଡ କଲି? ଏଇଟା ଆପଣଙ୍କର ପ୍ରୋଟେକ୍ସନ୍ ପାଇଁ ବା ବ୍ଲୁ ଲାଇଟ୍ଟା ଆସୁଛି, ବ୍ଲୁ ଲାଇଟ୍ ପ୍ରିଭେନ୍ସନ୍ ପାଇଁ ମୁଁ ପ୍ରେସକ୍ରାଇବ୍ କରିଛି, ତାର ଗୋଟେ କିଛି ରିଜନ୍ ପାଇଁ ମୁଁ ପ୍ରେସକ୍ରାଇବ୍ କରିଛି। ହଁ, ତ ସେତେବେଳେ ଆପଣ ଗୋଟେ particular optical tested glasses use କରିବା ଦରକାର। ତା ଛଡ଼ା ଆପଣ ଯେମିତି କହିଲେ, ଯଦି କିଛି ମୋର ଅସୁବିଧା ନାହିଁ, ମୋର ସେମିତି ଗ୍ୟାଜେଟ୍ ଏକ୍ସପୋଜର ନାହିଁ, ମୁଁ ଛୋଟ ସବୁ ଚଷମା ପିନ୍ଧିବା ମୋର ଚାହୁଁନି, ତ ଯଦି ଆପଣଙ୍କର କିଛି ସେମିତି ନର୍ମାଲି ଆପଣ ସବୁ କିଛି କରିପାରିବେ, କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ଗୋଟେ ରହିଲା ୟୁଭି ଏକ୍ସପୋଜର। ବାହାରକୁ ଯେତେବେଳେ ଯାଉଛନ୍ତି ଅଲ୍ଟ୍ରାଭାୟୋଲେଟ୍ ଏକ୍ସପୋଜରଟା ବହୁତ ହୁଏ, ତ ଅଲ୍ଟ୍ରାଭାୟୋଲେଟ୍ ନର୍ମାଲ ସୂର୍ଯ୍ୟରଶ୍ମିରେ ବି ପଡ଼େ। ତ ସେଥିପାଇଁ ଆପଣ ସନଗ୍ଲାସେସଟା ପ୍ରିଫର କରନ୍ତୁ, ଏନି ସନଗ୍ଲାସ୍ ଯେଉଁଟାରେ ଆପଣଙ୍କ ଅଲ୍ଟ୍ରାଭାୟୋଲେଟ୍ ପ୍ରୋଟେକ୍ସନ୍ ଥିବ। ତ ସେଇଟା ଛୋଟ ହଉ, ବଡ଼ ହଉ, ବୃଦ୍ଧ ହୁଅନ୍ତୁ, ସମସ୍ତେ ୟୁଜ୍ କରିପାରିବେ, କାରଣ ସେଇଟା କ୍ୟାଟ୍ରାକ୍ଟ ଭଳି ରୋଗକୁ କଣ୍ଟ୍ରୋଲ କରିପାରିବ, ଟେରିଜିୟମ୍ ବା ଆଖିରେ ଯେଉଁ ମାଂସ ବଢ଼େ ସେଟାକୁ କଣ୍ଟ୍ରୋଲ କରିବ। ସେଇଟା ୟୁଭି ଏକ୍ସପୋଜର ପାଇଁ ହୁଏ। ତା ଛଡ଼ା ଯଦି ଆପଣଙ୍କ କୌଣସି ବି ପ୍ରୋବ୍ଲେମ୍ ନାହିଁ, ବାହାର ଆଉଟଡୋର୍ ଆକ୍ଟିଭିଟିଜ୍ ନାହିଁ, ତ କିଛି ଅସୁବିଧା ନାହିଁ। ଆପଣ ଖାଲି ଆଖିରେ ରହିଲେ ବି କୌଣସି ଅସୁବିଧା ନାହିଁ। ଯେତେବେଳେ ଆପଣଙ୍କର ଆଖିରେ କିଛି ଗୋଟେ ସିମ୍ପଟମ୍ସ ହେଉଛି ବା ଆଖି ଥକାପଣ ଲାଗୁଛି, ଆପଣ କୋଲ୍ଡ କମ୍ପ୍ରେସ୍ ଦେଇପାରିବେ, ଥଣ୍ଡା ସେକ ଦେଇପାରିବେ, ପାଣି ଛାଟିବେନି। ଆପଣ କୌଣସି କପଡ଼ା ବୁଡ଼େଇକି ଆପଣ କମ୍ପ୍ରେସ୍ ସେଟା କୋଲ୍ଡ କମ୍ପ୍ରେସଟା ଦେଇପାରିବେ।
ସେଇ କଥା ମୁଁ ପଚାରିବା ପାଇଁ ଚାହୁଁଥିଲି ଯେ ଆମର କିଏ କିଏ କହନ୍ତି ପାଣି ଛାଟି ଦିଅ ଆଖି, ସକାଳୁ ଉଠିଲା ମାନେ ପାଣି ଛାଟ, ସନ୍ଧ୍ୟାବେଳେ ପାଣି ଛାଟ।
ନା। ସେଟା ଆପଣଙ୍କୁ ଟେମ୍ପୋରାରିଲି ଉପଶମ ଦେବ, କିନ୍ତୁ ସେଟା ନର୍ଭ କଳାରେ ଆମର ନର୍ଭ ଏଣ୍ଡିଙ୍ଗ ସବୁ ଥାଏ, ତ ସେଟା ଆପଣ ଯେତେବେଳେ ଛାଟିବେ ଟେମ୍ପୋରାରିଲି ଆପଣଙ୍କୁ ବହୁତ କମ୍ଫର୍ଟେବଲ୍ ଲାଗିବ, କିନ୍ତୁ ଲଙ୍ଗ ରନ୍ରେ ସେଟା ଭଲ ନୁହେଁ। ତାପରେ ପାଣିଟା ବି କେତେ ଷ୍ଟେରାଇଲ୍ ଆମେ ଜାଣିନେ, ତ ଡାଇରେକ୍ଟଲି ଫ୍ଲସ୍ କରିବାଟା ଆମେ ସଜେଷ୍ଟ କରୁନା। ନର୍ମାଲି ଆପଣ କପଡ଼ାରେ ବୁଡ଼େଇକି ଥଣ୍ଡା ପାଣି ଆପଣ ଉପରେ ଉପରେ ସେକ ଆଖି ବନ୍ଦ କରିକି ସେକ ଦେଇପାରିବେ।
ଥଣ୍ଡା ସେକ ଆଉ ଗରମ ସେକ ଏ ଭିତରେ କ'ଣ ପାର୍ଥକ୍ୟ ରହେ?
ଥଣ୍ଡା ଗରମ ସେକ ଆମେ ସେତେବେଳେ ରେକମେଣ୍ଡ କରୁ ଯେତେବେଳେ ଆଖିରେ କୌଣସି ଇନଫ୍ଲାମେଟରୀ ଡିଜିଜ୍ ଥାଏ, କାରଣ ଇନଫ୍ଲାମେସନ୍ ଥିଲେ ଆପଣଙ୍କୁ ଗରମ ସେକ ଦେଲେ ସେ ଇନଫ୍ଲାମେସନ୍ ବହୁ ମାତ୍ରା କମେଇ ଦିଏ। ଯେମିତି କେତେ ଗୁଡ଼ିଏ ଡିଜିଜ୍ ଅଛି, ମାନେ ଲିଡ୍ର ଆପଣଙ୍କର ମାଇନର ଇନଫେକ୍ସନ୍ ହେଲା ବା କଳା ଡୋଳା ଆପଣଙ୍କର ଯେଉଁ ମାର୍ଜିନ୍ ଗୁଡ଼ା ବ୍ଲକ୍ ହେଇକି ରହୁଛି, ସେ ଜାଗାରେ କ'ଣ ସଦାବେଳେ ଇରିଟେସନ୍ ହୁଏ, କ୍ରୋନିକ୍ ପ୍ରୋବ୍ଲେମ୍ ଗୁଡ଼ାରେ ଆମେ ଉଷୁମ ସେକ ସଜେଷ୍ଟ କରୁ, ବା ଆଲୁଅ ଉଠିଲା, ତ ଏସବୁ କେସ୍ରେ ଆପଣ ଉଷୁମ ସେକ ଦେଇପାରିବେ, କିନ୍ତୁ ବାକି ସବୁ ଜାଗାରେ ଆପଣ ଥଣ୍ଡା ସେକଟା ବେଶୀ ରେକମେଣ୍ଡେଡ଼।
ଠିକ୍ ଅଛି, ଧନ୍ୟବାଦ ସୁଜିତ ସାର୍, ଧନ୍ୟବାଦ ବିକାଶ ସାର୍, ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଏଇ ଆମର ଦର୍ଶକମାନଙ୍କ ପାଇଁ ଆପଣ ବହୁତ ଗୁଡ଼ିଏ କଥା ଜଣେଇଲେ, ଯାହାଫଳରେ ଆମେ ଆମର ଅମୂଲ୍ୟ ସମ୍ପଦ ଚକ୍ଷୁର ସୁରକ୍ଷା ନେଇପାରିବା। ଆପଣମାନେ ଜାଣିଲେ ଯେ ଏଇ ଆମର ଛୋଟ ଛୋଟ ଭୁଲ ପାଇଁ ଆମର ଭଗବାନ ଦେଇଥିବା ଏକ ସୁନ୍ଦର ସମ୍ପଦଟିଏ ଆଖି, ଯାହାକୁ ଆମେ ନଷ୍ଟ କରିଦେଇପାରୁ। କିନ୍ତୁ ଆଜି ଆମେ ଜାଣିଲେ ବହୁତ ଜିନିଷ ଯାହାକି ଆମର ଛୋଟ ଛୋଟ ଭୁଲରୁ ଆମକୁ ସୁରକ୍ଷା ଦେବ। ଆସନ୍ତୁ ଏଇଭଳି ଭାବେ ଆମେ ଆମର ଆଖିର ସୁରକ୍ଷା ଦେବା ଏବଂ ସୁନ୍ଦର ସୃଷ୍ଟିକୁ ଅନୁଭବ କରିପାରିବା। ସ୍ୱାସ୍ଥ୍ୟ ବିବର୍ତ୍ତନକୁ ଏଇଭଳି ଭାବେ ଆପଣ ଦେଖନ୍ତୁ ଏବଂ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।